ନବୀନ ପଟ୍ଟନାୟକଙ୍କ ଟିମ୍ ଅଲରେଡ଼ି ଜିତିକି ଅଛି। ଏ ଇଲେକ୍ସନଟା ଗୋଟେ ଫର୍ମାଲିଟି। ମୋତେ ଲାଗୁଛି ମୋର ଯେଉଁ ଏଣ୍ଟାୟାର ଲାଇଫ୍ ଷ୍ଟୋରି ଗଲା 2-3 ବର୍ଷ ହେଲାଣି ବୋଧେ କ୍ୟାମେରା ଆଗରେ, ମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ା, ରେଜିଗ୍ନେସନ୍ ଟୁ ଧରି, ରେଜିଗ୍ନେସନ୍ ଲେଟର୍ ଟୁ ଧରି, ଆକ୍ଚୁଆଲି ରିଜାଇନ୍ କରିବା, ପାର୍ଟି ଜଏନ୍ କରିବା, ଇମୋସନାଲ୍ ହେବା, ତ ମୋତେ ଲାଗୁଛି ସମସ୍ତଙ୍କୁ ଏଇ ଇମୋସନ୍ସ ଗୁଡ଼ା ସେ ଦେଖିକି, ସେ ଇମୋସନ୍ସ ଗୁଡ଼ା ଏପର୍ଯ୍ୟନ୍ତ ଅଛି ମନରେ, ଗୋଟେ କନେକ୍ସନ୍ ଅଛି କି ଏଇଟା ଗୋଟେ ଓରିଜିନାଲ୍ କି ଗୋଟେ ସମସ୍ତଙ୍କର ଲାଇଫ୍ରେ ଏଇଭଳି ସିଚୁଏସନ୍ସ ଆସିଲେ ଏଇଭଳି ହିଁ ରିଆକ୍ଟ କରନ୍ତି ବୋଧେ ନିଜେ ନିଜେ। ତ ଗୋଟେ କନେକ୍ଟ କରିପାରୁଛନ୍ତି ମୋ ସାଥିରେ। ତ ଆଗରୁ ହିଁ ସେ କିଏ ଟିଭିରେ ଦେଖୁଥିଲେ ତ କିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଦେଖୁଥିଲେ, ତ ଗୋଟେ ନିଜର ଯେଉଁ ନିଜରପନ, ଯେଉଁ ଯାହାକୁ କୁହନ୍ତି ଅପନାପନ, ସେଇଭଳିଆ ଗୋଟେ ସବୁ ବ୍ୟକ୍ତିଙ୍କ ଭିତରେ ମୁଁ ଦେଖୁଛି। କାହିଁକିନା ଯେଉଁ ବି ଇଭେଣ୍ଟ ଯାଉଛନ୍ତି, ମୁଁ ଯାଉଛି, ସମସ୍ତଙ୍କୁ ଲାଗୁଛି ସେ ଆଗରୁ ମୋତେ ଚିହ୍ନିଛନ୍ତି ସମସ୍ତେ। ଯେହେତୁ ଏତେ ଭଲ ପାଇବା ମିଳୁଛି, ବହୁତ ସମ୍ମାନ ବି ମିଳୁଛି। ସମ୍ମାନ ଶ୍ରୀ ସୁରେଶ ରାଉତରାୟଙ୍କର ଯେଉଁ ଅବଦାନ ଅଛି 60 ବର୍ଷ ହେଲାଣି, ସେଥିପାଇଁ ବି ମିଳୁଛି। ଆଉ ମୋତେ ଯେଉଁ ଦେଖି ଆସିଛନ୍ତି ସୋସିଆଲ ମିଡ଼ିଆରେ ଆଉ ମୋ କାମକୁ, ହେଲା କି ମୁଁ ଲୋକାଲାଇଜ୍ ଥିଲା ମୋ କାମ, ବଟ୍ ମୋ କାମକୁ, ମୋ ଷ୍ଟାଇଲ୍ ଅଫ୍ ୱାର୍କିଂ, କଥାବାର୍ତ୍ତା କି କମିଟମେଣ୍ଟକୁ ଦେଖିକି ଯେଉଁ ଗୋଟେ ରିଲେସନସିପ୍ ବିଲ୍ଡ ହେଇଯାଇଛି ଅଲରେଡ଼ି। ତ ସେ ରିଲେସନସିପ୍ରେ ଆଜିକା ଡେଟ୍ରେ ଯେବେ ମୁଁ ତାଙ୍କ ପାଖକୁ ଆକ୍ଚୁଆଲି ଫିଜିକାଲି ପହଞ୍ଚୁଛି, ତ ବହୁତ ଇମୋସନାଲ୍ ରହୁଛି, ବହୁତ ବହୁତ ମାନେ ଆଟ୍ରାକ୍ଟ ହେଉଛନ୍ତି, ବହୁତ ଖୁସି ହେଉଛନ୍ତି। ଖୁସିରେ ଯେଉଁ ମାନେ ଯେଉଁ ମାହୋଲଟା ବନୁଛି, ମୁଁ ସେଇଟା ଆକ୍ଚୁଆଲି ଆପଣଙ୍କୁ ବର୍ଣ୍ଣନା କରିପାରିବିନି, ଆପଣ ଆସିଲେ ହିଁ ଦେଖିପାରିବେ। କାଲି ଆମେ ଉତ୍ତର ଭୁବନେଶ୍ୱରରେ କାଲି କରିଥିଲୁ, ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଆଉ ଏତେ ଭଲ ପାଇବା ମିଳିବ ବୋଲି ମୁଁ ଆଶା କରିନଥିଲି। ତ ମୋତେ ମନ୍ଦିରରୁ ବାହାରିବା ପାଇଁକି ମାନେ ଆଶୀର୍ବାଦ ତ ସମସ୍ତଙ୍କୁ ଦରକାର ମନ୍ଦିରରୁ, ବଟ୍ ଆପଣ ସିଧା ଯାଇପାରିବେ ଆପଣଙ୍କ ପ୍ରୋଗ୍ରାମରେ, ଆପଣ କମ୍ୟୁନିକେଟ୍ କରିବାକୁ ପଲିଟିକାଲ ପ୍ଲାଟଫର୍ମକୁ, ସେଥିରୁ ମନ୍ଦିର ୟୁଜ୍ କରିବା କିଛି ଦରକାର ନାହିଁ। ଆଉ ଗୋଟେ ମୁଁ ଆସିଥିଲି ଲକ୍ଷ୍ମୀ ସାଗରରେ, ଭଲ ପାଇବା ଏତେ ଅଧିକା, ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଟିମ୍, ତାଙ୍କ ମେମ୍ବର୍ସ ମାନଙ୍କର ଏତେ ଅଧିକା ସିଏ ଭରସା ବି କରୁଛନ୍ତି। ତ ମୋତେ ଅଲରେଡ଼ି ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କ ଟିମ୍ ଅଲରେଡ଼ି ଜିତିକି ଅଛି। ଏ ଇଲେକ୍ସନଟା ଗୋଟେ ଫର୍ମାଲିଟି। ଯେତେ ଆପଣ ରିଲିଜିଅନ୍ କି ଧର୍ମ କାର୍ଡ଼ ଖେଳିଲେ ବି, ଯେତେ ଆପଣ ସୋସିଆଲ ମେଡ଼ିଆ କାର୍ଡ଼ ଖେଳିଲେ ବି, ମୋତେ ଲାଗୁନି ପରଫର୍ମାନ୍ସ ଆଗରେ ଏସବୁ କାର୍ଡ଼ ଚାଲିବ। ଦେଖେଇ ଦେଇଛନ୍ତି କାମ କରିକି, ଭିଜନ୍ ବି ଦେଖେଇ ଦେଇଛନ୍ତି ଓଡ଼ିଶାକୁ ନେଇକି କୁଆଡ଼େ ଯିବାର ଅଛି। ଯେଉଁ ଭିଜନ୍ ସେ 2019ରେ ମାନେ ଲେଖିକି ଦେଖେଇଥିଲେ, ସେଇଟା ସେ କରିକି ବି ଦେଖେଇ ସାରିଛନ୍ତି। ତ ଏ ଗଭର୍ଣ୍ଣମେଣ୍ଟ ଉପରେ 100% ଭରସା ଅଛି। ଏହା ହେଉଛି ପ୍ଲାନ୍ ଯେ ଯୁବକମାନଙ୍କୁ ସତ କହିବାର ଅଛି ଯେ ମୁଁ ମୋର ଭିଜନ୍ କ'ଣ, ମୋ ଟିମ୍ର ପରଫର୍ମାନ୍ସ କ'ଣ ଲାଷ୍ଟ 19 ମାନେ 5 ବର୍ଷର, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକଶିତ ରାଜ୍ୟ ପାଇଁକି ଯେଉଁ ମ୍ୟାନ୍ ପାୱାର ଦରକାର, 2034 ସୁଦ୍ଧା ଟାର୍ଗେଟ୍ କମ୍ପ୍ଲିଟ୍ କରିବାର ଅଛି। ସେଇଟା ପୁଣି ଗୋଟେ ଡାଇନାମିକ୍ ଟାର୍ଗେଟ୍, ଟାର୍ଗେଟ୍ ବଢ଼ି ବି ପାରେ, କମି ବି ପାରେ ଆମ ଷ୍ଟେଟ୍ର ପରଫର୍ମାନ୍ସ ହିସାବରେ। ତ ସେ ଯେଉଁ ମ୍ୟାନ୍ ପାୱାର ଦରକାର, ସେ ମ୍ୟାନ୍ ପାୱାରରେ ଆମେ ସବୁ ଇନକ୍ଲୁଡ଼େଡ଼। ଆମେ ଯେଉଁ ୟୁଥ୍ ଏ ଜେନେରେସନ୍ର ଏବେଠୁ କାମ କରିବା ଶିଖିଲେ, ଏବେଠୁ କାମ କରିବା ଜାଣିଲେ, ତାହେଲେ ଯାଇକି ସେ ଟାର୍ଗେଟ୍ ବନିବ 10 ବର୍ଷ ଭିତରେ। ତ ସେତେବେଳକୁ ଆମର ଏକ୍ସପିରିଏନ୍ସ ହେଇଯାଇଥିବ, ଆମେ ସେଇ ହିସାବରେ କାମ କରୁଥିବା। ଆମ ଏତେ ବଢ଼ିଆ ଟିମ୍ ଯେଉଁ ଆମ ପଛରେ ବ୍ୟାକିଂ କରୁଛି ଆମକୁ ଯେ ଆପଣ ଏବେଠୁ ଜାଣନ୍ତୁ, କରନ୍ତୁ, ଷ୍ଟେଟ୍ର ଯେଉଁ କର୍ତ୍ତବ୍ୟ ତାର ନିଭାନ୍ତୁ। ତ ଯୁବକମାନଙ୍କ ପାଇଁକି ଫୁଲ୍ ଅପରଚ୍ୟୁନିଟି, ପୁରା ଭିଜନ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ଓପନ୍ ଅଛି। ବହୁତ ହି ବ୍ରଡ଼ ମାଇଣ୍ଡେଡ଼, ବହୁତ ହି ଫୋର୍ ଥିଙ୍କିଂ, ଆଗକୁ ବହୁତ ଭାବୁଛନ୍ତି କ'ଣ ହେବ, କେତେ ପିଢ଼ି ଯାଇକେ ଆମେ କେମିତି ଓଡ଼ିଶାକୁ କେଉଁଠି ଦେଖୁଛେ କେତେ ବର୍ଷ ଆଗକୁ। ତ ମ୍ୟାଡ଼ାମ୍ MP ସିଏ 2019ରେ ବି ସେମ୍ ଫର୍ମୁଲା ଖେଳିବାକୁ ଚେଷ୍ଟା କରିଥିଲେ ଯେ ଆମେ ତ୍ୟାଗ କରୁଛୁ, ଚାକିରି ଛାଡ଼ୁଛୁ, ଆମେ ଗୋଟେ ମହିଳାଟେ, ଆମର ଏଠାର ନ ହେଇକି ବି ମୁଁ ଏଠି ଗୋଟେ ଆଡ଼ମିନିଷ୍ଟ୍ରେଟର କେବେ ଗୋଟେ ଥିଲି, ତ ମୁଁ ଆପଣଙ୍କୁ ବହୁତ କିଛି ପ୍ରମିସ୍ କରିପାରିବି, କରିକି ଦେଖେଇଦେବି। ବଟ୍ ଇନ୍ ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖେଇଛନ୍ତି? ଏକ୍ସେପ୍ଟ ଗୋଟେ ହାଇୱେ ଉପରେ ଫ୍ଲାଇଓଭର୍ସ, ଯେଉଁଟାକି ଆପଣ ନଥିଲେ ବି ହେଇଥାନ୍ତା। ଏମିତି ବି କଞ୍ଜେସନ୍ ହେଉଥିଲା, ଫ୍ଲାଇଓଭର ବନିଥାନ୍ତା, XYZ ଯିଏ ବି ଥାନ୍ତା କି MP exist ହିଁ ନ କରିଥିଲେ। ତ ତା ବାଦେ କ'ଣ? ତା ବାଦେ ଆପଣ କିଛିଟା NGO ଖୋଲି ଦେଇଛନ୍ତି, NGO ମାଧ୍ୟମରେ କିଛିଟା କଲେକ୍ସନ୍ କରିଦେଇଥିଲେ, ବହୁତ ଗୁଡ଼ିଏ ମହିଳାମାନଙ୍କଠୁ ହଉ କିମ୍ବା ଆଉ କେଉଁ ସଂସ୍ଥାମାନଙ୍କଠୁ ହଉ, ମେଡ଼ିକାଲ ଏକ୍ସପେନ୍ସେସ୍ ହେଲ୍ପ କରିବା ନାଁରେ କିମ୍ବା କାମ ଦେବା ନାଁରେ, ତାର ରେକର୍ଡ଼ସ୍ ବି ଠିକ୍ ନାହିଁ, ତାର ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ଆଜିକା ଡେଟ୍ରେ ଆପଣଙ୍କ ସାଥିରେ ନାହାନ୍ତି। ତ ଆପଣଙ୍କ ଇଣ୍ଟେନସନ୍ କ'ଣ ଥିଲା ଆକ୍ଚୁଆଲି? ଆଡ଼ମିନିଷ୍ଟ୍ରେଟର କହିକି ଆପଣ ଆମ ଭରସା ନେଇଗଲେ, ଆମ ଭୋଟକୁ ନେଇଗଲେ, କିନ୍ତୁ ସେଣ୍ଟରରେ ଆପଣଙ୍କର ଯେଉଁ ଆଟିଟ୍ୟୁଡ଼୍ ଥିଲା ଯେ ଓଡ଼ିଶାକୁ ସଦାବେଳେ ଗୋଟେ ନେଗେଟିଭ୍ ଇମେଜ୍ ଦେଖେଇବା, ଯଦି ପଜିଟିଭ୍ ଦେଖେଇଦେବା ତାହେଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଛବି ଆହୁରି ଆଗକୁ ବଢ଼ିଯିବ, ନ୍ୟାସନାଲ୍ ଲିଡର ହେଇଯିବେ। ତ ସଦାବେଳେ ଆପଣ ନେଗେଟିଭ୍ ଆଡ଼ିକି କଲେ, ସଦାବେଳେ ଦାବିବାକୁ ଚେଷ୍ଟା କଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସ୍କିମ୍ସ ଗୁଡ଼ାକୁ ଆପଣ ଆପ୍ରୁଭାଲ୍ ହେବାକୁ ଦେଲେନି। କେଉଁଠି ଷ୍ଟେଟ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଧରି କେଉଁଠି କୋର୍ଟକୁ ଯାଇକି ଷ୍ଟେ ଅର୍ଡ଼ର ନେଇ ଆସିଲେ, କେଉଁଠି ଡିଲେ କରିବାକୁ ଚେଷ୍ଟା କଲେ, କେଉଁଠି ଆଲର୍ଟ କରିବାକୁ ଦେଲେନି, କେଉଁଠୁ ରେଲୱେ ବଜେଟକୁ ଆମର ଯେତିକି ଆମର କଲେକ୍ସନ୍ ହେଉଛି ଏ ମାନେ ରେଲୱେଜ୍ ଏଇଠି ଏ ଷ୍ଟେଟ୍ରୁ କଲେକ୍ଟ କରୁଛନ୍ତି, ତାର ଅଧା ବି ରେଲୱେ ବଜେଟ୍ ରିଟର୍ନ ଦେଉନି ଷ୍ଟେଟ୍କୁ। ରୋଡ୍ସ ଠିକ୍ ସେ ବନୁନି, ନୂଆ projects, metro projects, ring roads, ନୂଆ ଟାଉନ୍, ନୂଆ ଫ୍ୟାକ୍ଟ୍ରିଜ୍, ଇଣ୍ଡଷ୍ଟ୍ରିଜ୍ ଲଗେଇବାକୁ ଯେଉଁ କ୍ଲିୟରେନ୍ସେସ୍ ଦରକାର ହେଉଛି, ଜାଣି ଶୁଣିକି ଡିଲେ କରାଯାଉଛି। ଏଇଭଳି ଇମେଜ୍ ଆପଣ କ୍ରିଏଟ୍ କଲେ ଯାଇକି ମାନେ ସେଣ୍ଟରରେ, ଡେଲିରେ। କ'ଣ ପାଇଁ ଯେ ଆମ ଖୋର୍ଦ୍ଧା ମାଟି ପାଇକ ପୁଅମାନେ, ଝିଅମାନେ ସବୁ ଆପଣଙ୍କୁ ଭରସା କରିଥିଲେ ଯେ ଏଜୁକେଟେଡ଼ ଲେଡ଼ି ଆସିବେ, କିଛି କରିବେ, ସତ କହିବେ। ଦେଖିଲା ବେଳକୁ ମିଛ ହିଁ ମିଛ ବାହାରିଲା। ତ ଆପଣ ସତ୍ୟତାରୁ ବହୁତ ଦୂରରେ ଅଛନ୍ତି। କିଛି ଭୋଟ କ'ଣ, ବହୁତ ଭୋଟ ଅଛି, ବହୁତ ତାଙ୍କ ବ୍ୟକ୍ତିତ୍ୱ ଭୋଟ ବହୁତ, ତାଙ୍କୁ ଏତେ ଭଲ ପାଉଛନ୍ତି। ମୋତେ ବି ଯେଉଁ ରେସ୍ପନ୍ସଟା ମିଳୁଛି, ଯେଉଁ ବି ପ୍ରୋଗ୍ରାମ୍, ଛୋଟ ପ୍ରୋଗ୍ରାମ୍ ହେଲେ ବି ସେ କେତେବେଳେ ଏତେ ଲୋକ ହେଇଯାଉଛନ୍ତି ମୁଁ ବି ବୁଝିପାରେନି। ତ ରେସ୍ପନ୍ସ ବହୁତ ମିଳୁଛି, ଏତେ ଭଲ ପାଇବା ଅଛି ବ୍ୟକ୍ତି ବିଶେଷଙ୍କ ଭିତରେ। ଆଉ ତା ଦେହକୁ ଯେତେବେଳେ ମୁଁ ବିଜୁ ଜନତା ଦଳ ଟିମ୍ ମେମ୍ବର ହିସାବରେ ଯାଇକି ପହଞ୍ଚୁଛି, ନବୀନ ପଟ୍ଟନାୟକଙ୍କର ବି ଯେଉଁ ଭଲ ପାଇବା, ଦୁଇଟା ଭଲ ପାଇବା ଯେତେବେଳେ ମିଶି ଯାଉଛି, ତାକୁ କଣ୍ଟ୍ରୋଲ କରିହେଉନି କ୍ରାଉଡ଼କୁ। ତ ବହୁତ ଭରସା ଅଛି, ବହୁତ ସେମାନେ ଆଶା କରିକି ବସିଛନ୍ତି ଯେ ଏଇ ଯେଉଁ କମ୍ବିନେସନ୍ ହେଇଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ଶ୍ରୀ ସୁରେଶ ରାଉତରାୟଙ୍କ ନୀତି ଆଉ ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କର ଲୋକପ୍ରିୟତାକୁ ଯେଉଁ କମ୍ବିନେସନ୍ ହେଇଛି, ତାକୁ କେମିତି କଣ୍ଟ୍ରୋଲ କରିକି ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ସେଟାକୁ କେମିତି ନିଭେଇବି। କାହିଁକିନା ଆଗରୁ ଯେଉଁ ନେତାମାନେ ଆସିଛନ୍ତି, ଯିଏ କିଏ ପାଠ ପଢ଼ିଥିଲେ କି ନ ପଢ଼ିଥାନ୍ତୁ, ଯିଏ ପାଠ ପଢ଼ୁଥିବା ବ୍ୟକ୍ତି ବି ଆସିକି କିଛି କଲେ ନାହିଁ, ପହଞ୍ଚିଲେନି କୁଆଡ଼େ। ସେ ତାଙ୍କ ବ୍ୟକ୍ତିତ୍ୱ ମାନେ ନିଜ ସ୍ୱାର୍ଥ ପାଇଁକି ଯାହା ସେଣ୍ଟରରେ କେତେବେଳେ ମିନିଷ୍ଟ୍ରି ପାଇଁକି ଦୌଡ଼ିଲେ ତ କେତେବେଳେ ପୋଷ୍ଟ ପାଇଁ ଦୌଡ଼ିଲେ, କେତେବେଳେ ତାଙ୍କର ନିଜ ଭିତରେ ଇନଫାଇଟିଂ ପାଇଁକି ନିଜ ସିଟ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ, ସେ ସେଇଥିରେ ମାତିଥିଲେ। ଆଉ ଇମୋସନାଲ୍ ବିଲକୁଲ କନେକ୍ଟ ନାହାନ୍ତି ସେ, କାହିଁକିନା ଏଇଠାରୁ ତ ସେ ବିଲକୁଲ ନୁହନ୍ତି। ମୁଁ ନହେଲେ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇବା କିମ୍ବା ମେଟ୍ରୋ ଷ୍ଟେସନ, ମେଟ୍ରୋ ଟ୍ରେନ୍କୁ ଅଟକେଇବା, ଆବାସ ଯୋଜନା ଓଡ଼ିଆମାନଙ୍କୁ ମିଳୁ ତାକୁ ଅଟକେଇବା, ପୁରୀ ଡେଭଲପମେଣ୍ଟ ହେବାରେ ତା ପାଇଁକି ରାଲିଜ୍ କରିବା, ତା ବିରୁଦ୍ଧରେ ତାକୁ ଅଟକେଇବା, ତାକୁ ଖରାପ କହିବା, ଏଭଳି କେତେ କେତେ ଏକ୍ଜାମ୍ପଲ୍ସ ଅଛି। ବହୁତ ଲୋକ କହିଲେଣି ଓଭର କନଫିଡେଣ୍ଟ ହେବନି। ମୁଁ କେବେ ଓଭର କନଫିଡେଣ୍ଟ ହୁଏନି। ମୋର ଯେଉଁ ପ୍ରଫେସନ୍, ସେଥିରେ କୁହନ୍ତି "Who is the best pilot?" ମୁଁ ଯେତେବେଳେ ପାଠ ବି ପଢ଼ାଉଥିଲି, ମୁଁ ବି ସେଇଆ ହିଁ ପଚାରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଯେତେବେଳେ ଟ୍ରେନିଜ୍ ମାନେ ଆସନ୍ତି ମୋ ପାଖକୁ, ମୁଁ ପଚାରେ, "What do you think, who is the best pilot?" କିଏ ସବୁଠୁ ଭଲ ପାଇଲଟ୍? ତ କିଏ କୁହନ୍ତି ନାଇଁ, ପରଫର୍ମାନ୍ସ ଭଲ, କିଏ କୁହନ୍ତି ଟେକ୍ନିକାଲ୍ ନଲେଜ୍ ଭଲ, କିଏ ସବୁ ସବୁ। ବଟ୍ ଯେତେବେଳେ ଏକ୍ସପିରିଏନ୍ସ ହେଇଯାଇଥିବ ଲାଇଫ୍ରେ, ଏକ୍ସପିରିଏନ୍ସ ପାଇଲଟ୍ ହେଇଯାଇଥିବ, ଏତେ ବର୍ଷ କରିଥିବେ, ବିଭିନ୍ନ ସିଚୁଏସନ୍ ଦେଖିଥିବେ, ଏମର୍ଜେନ୍ସିଜ୍ ଦେଖିଥିବେ, ତାପରେ ଆପଣ କହିବେ ଗୋଟେ nervous pilot, he is the best pilot। କାହିଁକିନା ଗୋଟେ ନର୍ଭସ୍ ଲୋକ ବାରମ୍ବାର ଚେକ୍ କରିବ, ବାରମ୍ବାର ନିଜ ନଲେଜକୁ ଚେକ୍ କରିବ, ବାରମ୍ବାର ତୁମ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବ, ତାହେଲେ he is the best pilot, ସେ ସବୁଠୁ ସେଫ୍ ରହିବ। ତ ମୁଁ ଭାବୁଛି ମୁଁ ବି ଗୋଟେ ନର୍ଭସ୍ ଫାର୍ଷ୍ଟ ଟାଇମର୍ ପଲିଟିସିଆନ୍ ହିସାବରେ ମୋ ମଇଦାନକୁ ଓହ୍ଲାଇବା କଥା, କାହିଁକିନା ମୁଁ ବାରମ୍ବାର ମୋ ଟିମ୍କୁ ଚେକ୍ କରି, ବାରମ୍ବାର ମୁଁ କ୍ୱେଶ୍ଚିନ୍ ପଚାରିବି, ବାରମ୍ବାର ମୁଁ ଜାଣିବାକୁ ଚେଷ୍ଟା କରିବି ସତ କ'ଣ, ମୁଁ ଆକ୍ଚୁଆଲି କନେକ୍ଟ କରୁଛି ନା ଏଇଟା ମିଥ୍ୟା। ତ ନର୍ଭସ୍ ପଲିଟିସିଆନ୍, ବଟ୍ ଟିମ୍ ସକାଶେ, ବିଜୁ ପଟ୍ଟନାୟକଙ୍କ ଟିମ୍ ସକାଶେ, ସରି, ନବୀନ ପଟ୍ଟନାୟକଙ୍କ ଟିମ୍ ସକାଶେ ବେଳେବେଳେ କନଫିଡେଣ୍ଟ ବହୁତ ଲାଗିଯାଉଛି। ତ ମୁଁ ମୋ ନିଜକୁ ରୋକୁଛି, ନାଇଁ, it's okay, ତମେ ନର୍ଭସ୍ ହିଁ ରୁହ ଆଉ କାମ କର, କନେକ୍ଟ କର, ଯାହା ବି ହଉ। ଯେମିତି ସୁର ରାଉତରାୟଙ୍କର ଗୋଟିଏ ପଲିସି ଜୀବନରେ, ଚେଷ୍ଟା କର କନେକ୍ଟ କରିବାକୁ ଆଣ୍ଡ କିପ୍ କନେକ୍ଟିଂ, ଯେମିତି ହେଲେ ତା ରେଜଲ୍ଟ ମିଳିବ।